ସମସ୍ତଙ୍କୁ ଜୟ ଜଗନ୍ନାଥ। ଆକ୍ଚୁଆଲି ଆଜି ହେଉଛି ରବିବାର, ତ ମାନେ ମୋ ମୁହଁରୁ ଦେଖି ଜାଣିପାରୁଥିବେ ବହୁତ ଟେନସନ୍ ଆଜି, ମାନେ ଟେନସନ୍ ଟାଇପ୍ର ଲାଗୁଛି। ଯେମିତି କହିଥିଲେ, ମାନେ ନ୍ୟୁଜ୍ରେ ଯେମିତି କହୁଛି ଶୁଣିଥିବେ ମଧ୍ୟ, ଏ ଯେଉଁ 48 ଆୱାର ଆମ ପାଇଁ ବହୁତ ମାନେ ବହୁତ ଡେଞ୍ଜର ମଧ୍ୟ ଗୋଆ ମହାରାଷ୍ଟ୍ର ପାଇଁ ବୋଲି। ତ ମାନେ ଏତେ ଜୋର, ବିଶ୍ୱାସ କରିବେନି, କାଲି ରାତିରେ ଏତେ ଜୋର ମାନେ ବିଜୁଳି ଘଡ଼ଘଡ଼ି, ଘଡ଼ଘଡ଼ି କହିପାରିବେନି ତ, ମାନେ ଆମ ଗଞ୍ଜାମିଆ ଲାଙ୍ଗୁଏଜରେ ଏବେ ଯାହା ବି କୁହନ୍ତୁ, ଚଡ଼ଚଡ଼ି କୁହନ୍ତି। ମାନେ ଏତେ ବିଶ୍ୱାସ କରିବେନି, ଏତେ ଜୋର ସେ ଯେଉଁ ଚଡ଼ଚଡ଼ି ଘଡ଼ଘଡ଼ି କାଲି ହେଇଥିଲା ରାତିରେ, ମାନେ ବହୁତ ଜୋରରେ ହେଇଥିଲା ନା, ବିଶ୍ୱାସ କରିବେନି। ସବୁ ଯାକ ନା ସବୁ ଯାକ ଗୁଡ଼ା ସବୁ ଗ୍ଲାସ୍ ୱିଣ୍ଡୋ, ମାନେ ପ୍ରତି ରୁମ୍ରେ ଏମିତିକା ସବୁ ଦୁଇ ଦୁଇଟା ୱିଣ୍ଡୋ ଅଛି ପ୍ରତି ରୁମ୍ରେ, ହଲ୍ରେ, ବେଡ଼ରୁମ୍ରେ, ସବୁ ରୁମ୍ରେ ଦୁଇ ଦୁଇଟା ୱିଣ୍ଡୋ। ଦେଖନ୍ତୁ କେତେ ଜୋର ପୁରା ବର୍ଷା ହେଇଛି। ଏବେ ଟିକେ ଅଳ୍ପ ଛାଡ଼ିଛି, ତ ମୁଁ ଆପଣମାନଙ୍କୁ ବାହାରୁ ଆସି ଦେଖେଇଲି। ଏଠି ମାନେ କଦଳୀ ଗଛ, ଅମୃତଭଣ୍ଡା ଗଛ ସବୁ ଥିଲା। ଗୋଟେ କଦଳୀ ଗଛ ଆଉ ଗୋଟେ ଅମୃତଭଣ୍ଡା ଗଛ ଦେଖ ତଳେ ପଡ଼ିଯାଇଛି ପୁରା, ତଳେ ପୁରା ପଡ଼ି, ମାନେ ଏଇ ଯେଉଁ ସାଇଡ଼୍ରେ ଏତେ ଜୋରରେ ପାଣି ପୁରା ବହୁଥିଲା, କୁହନ୍ତୁନି। ସକାଳୁ ବହୁତ, ଏବେ ବି ଟିକେ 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 ବର୍ଷା ହେଉଛି ମଧ୍ୟ। ପବନ ବହୁତ ଜୋର ପବନ ହେଉଛି, ବହୁତ ଜୋରରେ ପବନ ହେଉଛି। ଆଉ ମାନେ ଏ ଯେଉଁ ଯାହା ବି ଟିଣ ଅଛି ନା, ମାନେ ଏତେ ସାଉଣ୍ଡ ଶୁଭୁଛି ଆଉ କୁହନ୍ତିନି। ମେନଲି ପ୍ରୋବ୍ଲେମ୍ ହେଉଛି ବାହାରୁ ଯାଇ ଯାଇ ଦେଖେଇ ପାରୁ କେମିତି ସାଉଣ୍ଡ ହେଉଛି। ଦେଖନ୍ତୁ, ପୁରା ଏତେ ଜୋର ସାଉଣ୍ଡ ହେଉଛି କହିବାକୁ ନାହିଁ। ମେନଲି ଆମର ନା ଡିସ୍ ଆଣ୍ଟିନା ବାହାରେ ଲାଗିଛି, ସିଏ ଉପୁଡ଼ି ପଡ଼ିବ କି କ'ଣ ହେବ କେଜାଣି। ଟିଭି ତ ଟୋଟାଲି ଆସୁନି, ନୋ ସିଗ୍ନାଲ ହିଁ ଦେଖାଉଛି। କେତେ ଜୋର ପବନ ହେଉଛି, ନୋ ସିଗ୍ନାଲ ହିଁ ଦେଖାଉଛି। ତ ଇନଷ୍ଟଲ୍ କଲାବେଳୁ ଆଗରୁ ଭାବିକିରି, ଆକ୍ଚୁଆଲି ବର୍ଷା ଦିନ ରହି ଆସୁ। କେତେ ଜୋର ଦେଖନ୍ତୁ, ବହୁତ ଜୋର ପବନ ହେଉଛି। ଟିକେ ଛାଡ଼ିଲା ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସକାଳ 9ଟା ହେଇଗଲାଣି। ତ ସିଏ ଡିସ୍ ଆଣ୍ଟିନା ଯିବ କି କ'ଣ କେଜାଣି ଜଣାପଡ଼ୁନି। ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଡର ମଧ୍ୟ ଲାଗିଲାଣି। କ'ଣ କରିବ ଆଉ କିଛି ମାନେ ମୋ ମାଇଣ୍ଡ ଆଉ କାମ କରୁନି ମଧ୍ୟ। ସମସ୍ତେ କବାଟ ବନ୍ଦ କରି ଘରେ ହିଁ ଅଛୁ, ବହୁତ ଡର ଲାଗୁଛି। କିଛି ନାହିଁ, ଯାହା ଚାଲିଛି ତ ପରିସ୍ଥିତି, ଆଉ କିଛି କରିବାକୁ ନାହିଁ ଆଉ। କିନ୍ତୁ ଆହୁରି କାଲିକି କହୁଛନ୍ତି ଆହୁରି ବହୁତ ସିଭିୟର ହେବ କାଲିକି, କାରଣ 18ରେ ଗୁଜୁରାଟରେ ଲ୍ୟାଣ୍ଡଫଲ୍ ହେବ କହିଛି। ସେଇଟା ତ ତାର ଇଫେକ୍ଟ ଦେଖେଇବ କେରଳ ଆଉ ମହାରାଷ୍ଟ୍ର, ଗୋଆ ଏସବୁ। ଗୋଆରେ ତ ବି ହେବ, କାରଣ ବିଚ୍ ପାଖ, ତ ସେଇଥିପାଇଁ ଟିକେ ଡର ଲାଗୁଛି। ତ ଯାହା ହଉ କରେଣ୍ଟ ଅଛି, ସକାଳୁ ଟିକେ ଯାଇଥିଲା କରେଣ୍ଟ, କିନ୍ତୁ ଅଛି। ଜଣା ନାହିଁ ରାତିକି ଯିବ କି କ'ଣ। କିଛି ନାହିଁ, ସକାଳୁ ଯାଉଛି ବ୍ରେକଫାଷ୍ଟ ରେଡ଼ି କରିବି। କିନ୍ତୁ ଯାହା ବି ଟେନସନ୍ ହଉ, ପିଲାମାନେ ତ ଇଏ ଅଛନ୍ତି, ମାନେ ପିଲାମାନେ ବହୁତ ଡର, ସାଇ ଆଉ ଶ୍ରିୟା ବହୁତ ଡରି ଯାଇଛନ୍ତି, କାହିଁକି ଏତେ ବିଜୁଳି ଘଡ଼ଘଡ଼ି ଯେ ମାରିଛି ଆଉ କହିବାକୁ ନାହିଁ। କିନ୍ତୁ ସବୁ ମାନେ ସେଟ୍ ହେଇକିରି ଅଛି। ଏବେ ଟିକେ ବର୍ଷାଟା ଛାଡ଼ିଛି, ପୁଣି ଆଉ ଥରେ କଣ୍ଟିନ୍ୟୁଅସଲି ବର୍ଷା ହେବ। ଏମିତି ପବନ ବହୁତ ଜୋରରେ ପବନ ହେଉଛି। ଆକ୍ଚୁଆଲି ନା ସକାଳୁ ଅଟା ଚକଟି ରୁଟି କରିଦେଇଥିଲି, ଗରମ ରୁଟି। ଆଉ ଆଜି ତ ରବିବାର, ରୋହି ମାଛ ମିଳେ, ମାଛ ଆଣିବା ପାଇଁ ଆଉ କିଏ ବର୍ଷାରେ ଯାଉଛି? ତ ହଜବେଣ୍ଡ ସକାଳୁ ଯାଇଥିଲେ, ପାଖ ଦୋକାନରୁ ଅଣ୍ଡା ଧରି ଆସିଥିଲେ। ତ ଅଣ୍ଡା ଥିଲା, ତାକୁ ରୁଟି ବି କରିଦେଇଥିଲି। ଭାବିଲି ନାହିଁ ତାକୁ ଏମିତି ରୋଲ୍ ଟାଇପ୍ର କରିଦେବି। ମଇଦାରେ ତ ନାହିଁ, ଆଉ ମଇଦାରେ ରୋଲ୍ ହୁଏ, କିନ୍ତୁ ମୁଁ ଆଜି ଅଟା ରୁଟି ଭଳିଆ କରିଦେଲି। ହେଲ୍ଦି ଖାଇବାଟା ବହୁତ ବଢ଼ିଆ ଲାଗେ ମଧ୍ୟ, ଏମିତି ସକାଳୁ ସକାଳୁ କରିଦେବେ ନା ଖାଇବା ପାଇଁ। ବ୍ରେଡ଼୍ ଅଣ୍ଡା ନେଇ ବ୍ରେଡ଼୍ ଆମଲେଟ୍ କରିଦେ କହିଲେ, ତ ତାଙ୍କ ପାଇଁ ବ୍ରେଡ଼୍ ଆମଲେଟ୍ କରିବି। କିନ୍ତୁ ଏଇଟା କଲି, ମୋତେ ଟିକେ ସ୍ପାଇସେସ୍ ଦରକାର ପାଇଁ ତାକୁ ଏମିତି ସେଜୱାନ୍ ଚଟଣି ଆଣିଲି, ମାନେ ସେଜୱାନ୍ ସସ୍ ଟିକେ ପକାଇଦେଲି। ଶ୍ରୀ ଆଉ ମୁଁ ଖାଇବୁ, ସାଇ ରାଗ କରିବ, ସିଏ ତ ଖାଇପାରିବନି, ତା ପାଇଁ ଟମାଟୋ ସସ୍ ଟିକେ ପକାଇଦେବି। ଏମିତି କଞ୍ଚା ପିଆଜ ଏସବୁ ମସଲା କିଛି ଦେଉନି, ଜଷ୍ଟ ରୋଲ୍ ଟାଇପ୍ର ହିଁ କରିଦେବି। ଆକ୍ଚୁଆଲି ନା ମୁଁ ଆମଲେଟ୍ କଲାବେଳେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ମ୍ୟାଗି ମସଲା ଅଳ୍ପ ଟିକେ ପକାଇ ଦେଇଥିଲି, ପିଆଜ ଟିକେ ପକାଇ ଦେଇଥିଲି।
ତ ତାକୁ ଏମିତି ରୋଲ୍ ଟାଇପ୍ର କରିଦେବି, କଲେ ସମସ୍ତେ ଆମେ ଖାଇବୁ, କିଛି ଇଏ ନାହିଁ। ଆଉ ସେ ଆଜି ନା ପାଚିଲା ଅମୃତଭଣ୍ଡା, ଆଜି ନୁହଁ କାଲିଠୁ ଆଣି ରଖିଥିଲେ ଅମୃତଭଣ୍ଡାଟା, ତାକୁ ଏମିତି ଛୋଟ ଛୋଟ କାଟିକିରି ଦେଇଦେଲି। ମାନେ ଆ ସହିତ ମାନେ ଏଗ ରୋଲ୍ ହିଁ କହୁଛି, ଏଗ ରୋଲ୍ ସହିତ ଖାଇବୁ ମଧ୍ୟ ଭଲ ଲାଗିବ, ଟିକେ ମିଠା ଆଉ ଏସବୁ ଚଟପଟା ଟିକେ। ଆଉ ଖରାବେଳେ ଆଉ କିଛି ନାହିଁ, ଅଣ୍ଡା ହିଁ ଅଛି, କାରଣ ରବିବାରଟା ନନଭେଜ୍ ନହେଲେ ତ ଚଳିବନି। ତ ତାକୁ ଅଣ୍ଡା ଝୋଳ କରିଦେବି, ଆଳୁ ଆଉ ଅଣ୍ଡା ଝୋଳ ହିଁ କରିବି। ଆଉ କ'ଣ, ବର୍ଷା ତ ହେଉଛି, ଦେଖନ୍ତୁ ବାହାର ପଟେ କେମିତି ବିଣ୍ଡ ପଟେ ଦେଖିପାରୁଥିବେ, ବହୁତ ଜୋର ବର୍ଷା ବି ହେଉଛି। ଆଉ କିନ୍ତୁ କ'ଣ କରିବା, ଏ ତାଉତେ କ'ଣ କେତେ ଦିନ ଏଫେକ୍ଟ ଦେବ ଏମିତି ବହୁତ, ମାନେ ଆଜି ଦିନଟା ପୁରା ବର୍ଷା ହେବ ଜଣାପଡ଼ୁଛି। ଆଉ କାଲିକି କ'ଣ ହେବ କେଜାଣି, ଭଗବାନଙ୍କର ଇଚ୍ଛା। କିନ୍ତୁ ଆଜିର ଏଫେକ୍ଟଟା ସେ ଫୁଲ୍ ଦେଖାଉଛି। ଆକ୍ଚୁଆଲି ଗୋଆରେ ରହି ରହି ନା ବର୍ଷା ପାଇଁ ଏତେ ଡର ଲାଗେନି, କାହିଁକି ବହୁତ କଣ୍ଟିନ୍ୟୁଅସଲି 4-5 ମାସ ତ ବର୍ଷା ହୁଏ ଗୋଆରେ, ବହୁତ ଜୋର ବର୍ଷା ବି ହୁଏ। ଆଉ କିନ୍ତୁ ଯେଉଁ ପବନଟା ହେଉଛି ନା, ସେଇଥିପାଇଁ ବହୁତ ଡର ଲାଗୁଛି। ଆଉ ଘରେ ଯେମିତି କହିଥିଲି, ଗ୍ଲାସ୍ ୱିଣ୍ଡୋ ହିଁ ସବୁ, ତ ଗୋଆରେ ମୋଷ୍ଟଲି ଗ୍ଲାସ୍ ୱିଣ୍ଡୋ ହିଁ ଦିଅନ୍ତି। ତ ଗ୍ଲାସ୍ ୱିଣ୍ଡୋ ଯେହେତୁ ନା, ମାନେ ବହୁତ ଭୟ ଲାଗୁଛି, ଯେଉଁ ବିଜୁଳି ଘଡ଼ଘଡ଼ି ଆଉ ଯେଉଁ ପବନ ହୁଏ ନା, ସେଦିନ ବିଶ୍ୱାସ କରିବେନି, ବିଜୁଳି ଘଡ଼ଘଡ଼ି ଯେଉଁ ମାରିଲା ନା, ମୁଁ, ଶ୍ରେୟା, ସାଇ, ମୋ ହଜବେଣ୍ଡ ସବୁ ସମସ୍ତେ ଗୋଟେ ରୁମ୍ରେ ପୁରା ବନ୍ଦ ହେଇ ରହିଗଲୁ, ଗୋଟେ ବେଡ଼ରୁମ୍ରେ। ଆଉ ବହୁତ ଭୟ ଲାଗିଲା, ମାନେ କଣ୍ଟିନ୍ୟୁଅସଲି 2-3 ଘଣ୍ଟା ଟାଇମ୍ ପୁରା ବିଜୁଳି ଘଡ଼ଘଡ଼ି ଏମିତି ପୁରା ମାରିଲା କୁହନ୍ତିନି। ତ କ'ଣ କରିବା, ଭଗବାନଙ୍କର ଏଇଟା ଅଛି ତ ମାନିବାକୁ ପଡ଼ିବ। ଆଉ ସେଇଥିପାଇଁ ଟିକେ ଭୟ ଲାଗୁଛି, ଆଉ କିଛି ନାହିଁ। ତ ରହୁଛି, ପୁଣି ଆସିବି କାଲିର କିଛି, ସୋମବାରର କିଛି କ'ଣ କେମିତି ହେଲା କିଛି ଭିଡ଼ିଓ କରି ଆଣିବି ଆପଣମାନଙ୍କ ପାଇଁ। ତ ରହୁଛି, ବାଏ।